ଚଳଚଞ୍ଚଳ କେନ୍ଦୁଝର ମା ତାରିଣୀଙ୍କ ପୀଠ। ଲକଡାଉନ ସଟଡାଉନ କଟକଣା ଉଠିବା ପରେ ଛୁଟିଛି ଭକ୍ତଙ୍କ ସୁଅ। ମନ୍ଦିର ଖୋଲିବା ପରେ ଆଶ୍ୱସ୍ତ ଅଛନ୍ତି ପାର୍ଶ୍ୱବର୍ତ୍ତୀ ଭୋଗ ଓ ଫୁଲ ଦୋକାନୀ।
ସେ ସମୟରେ ସରକାର ସଂକ୍ରମଣ ଦୃଷ୍ଟିରେ ରଖି ମନ୍ଦିର ଦର୍ଶନ ପାଇଁ ବନ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଟିକେ ସମ୍ପୂର୍ଣ୍ଣ ବଦଳି ଯାଇଛି। କରୋନା ସଂଖ୍ୟା ଧୀରେ ଧୀରେ କମିଲାଣି, ତେଣୁ ସରକାର ମଧ୍ୟ ଆସ୍ଥାକୁ ଆଖି ଆଗରେ ରଖି ଧୀରେ ଧୀରେ ସବୁଥିରେ ଲୋକଙ୍କ ପାଇଁ ଟିକେ ଢିଲା କରିସାରିଲେଣି। ଆଉ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଭାବେ ଢିଲା କରିନାହାନ୍ତି, ତଥାପି ଆମେ କେବଳ ଠାକୁରଙ୍କ ଦର୍ଶନ କରିପାରୁଛୁ, ଭୋଗରାଗ ହେଇପାରୁନି। କିନ୍ତୁ ଆଶା ଅଛି ବର୍ତ୍ତମାନ ଭ୍ୟାକ୍ସିନ୍ ବି ଆଭେଲେବଲ୍ ହେଇଯିବ, ତେଣୁ ଆଶା କରୁଛି ଆଗାମୀ ଦିନରେ ସରକାର ଆଉ ଯେଉଁ ଅଳ୍ପ କିଛି କଟକଣା ବାକି ରଖିଛନ୍ତି, ଯେମିତି ଭୋଗରାଗ କରିହେଉନି, ଆଗାମୀ ଦିନରେ ଆମେ ଭୋଗରାଗ ବି କରିପାରିବୁ। ବର୍ତ୍ତମାନ ତ କେବଳ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଆଉ ମୋର ମଧ୍ୟ କୋଭିଡ଼ ପରେ ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ଘଟଗାଁ ତାରିଣୀଙ୍କୁ ଦର୍ଶନ ପାଇଁ।
ଘଟଗାଁ ଅଞ୍ଚଳରେ ପ୍ରାୟ ଶତାଧିକ ପରିବାର କୁରା ବ୍ୟବସାୟୀ ଉପରେ ଚଳନ୍ତି। ଆଉ ଯେତେବେଳେ ଏଇ କରୋନା ମହାମାରୀ ଦୁନିଆରେ କବଳିତ କରିଦେଲା, ତ ସେତେବେଳକୁ ବଜାର ଘାଟ ସବୁ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା, ମନ୍ଦିର ବି ବନ୍ଦ ହେଇଗଲା, ତ ଟୁରିଷ୍ଟ ଆସିବା ବନ୍ଦ କରିଦେଲେ। ନଡ଼ିଆ କୋରା ଯଦି କରାଯିବ ତ କାହାକୁ ବିକ୍ରି କରାଯିବ? ବିକ୍ରି ବାଟ ବନ୍ଦ ହେଲା, ତ ନଡ଼ିଆ ଯେତିକି ବନା ହେଇଥିଲା ସେ କ୍ଷତି ସହିବାକୁ ପଡ଼ିଲା ବେପାରୀମାନଙ୍କୁ, ଖାଇବା ପାଇଁ ବି ଆମକୁ ଚଳିବା ପାଇଁ ବି ହଇରାଣ ହେବାକୁ ପଡ଼ିଲା।
ନିଶ୍ଚିତ ଭାବରେ ଏଇ ଦୀର୍ଘ 10 ମାସ ପରେ ଜିଲ୍ଲା ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ଏବଂ ସରକାରଙ୍କ ନିଷ୍ପତ୍ତି କ୍ରମେ ମନ୍ଦିର 18 ତାରିଖରୁ ଖୋଲିଛି। ଏକ ଆନନ୍ଦର କଥା। ଏବଂ ବିଶେଷ କରି ମାଆଙ୍କ ପୀଠକୁ ଯେଉଁ ଭକ୍ତମାନେ ଆସୁଥିଲେ, ସେଠି ମାଆଙ୍କ ଦର୍ଶନ କରିବା ସହିତ ଭୋଗ ନୈବେଦ୍ୟ ଦେଉଥିଲେ। ଏବେ ତ ବିନା ଭୋଗରେ କେବଳ ସାଧାରଣ ଦର୍ଶନ ପାଇଁ ଅନୁମତି ହେଇଛି ସତ, ହେଲେ ବି ୟାକୁ ନିର୍ଭର କରି ଯେଉଁ ମନ୍ଦିର ଚତୁଃପାର୍ଶ୍ୱକୁ ଭୋଗ ଦୋକାନ ହେଉ, ହୋଟେଲ ହେଉ କି ନଡ଼ିଆ କୋରା ବ୍ୟବସାୟୀ ହୁଅନ୍ତୁ କି ତେଲ ଯେଉଁମାନେ ବ୍ୟବସାୟ କରୁଥିଲେ, ଯିଏ ଯିଏ ନିର୍ଭର କରୁଥିଲେ, ଏ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଖୁସିର ବାର୍ତ୍ତା ଦେଇଛି। ଏବଂ ସେମାନେ ମଧ୍ୟ ପୁନର୍ବାର ତାଙ୍କ ଜୀବିକାକୁ କେମିତି ଫେରି ପାଇବେ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏବଂ ମାଆଙ୍କର କରୁଣା ଅଛି, ନିଶ୍ଚିତ ଭାବରେ ସେମାନେ ଆଉ ଥରେ ତାଙ୍କର ଜୀବିକା ଯେଉଁ 10 ମାସ ହେଲା ହଇରାଣ ହେଉଥିଲେ ଇଏ ହେବେନି। ଆଉ କରୋନା କଟକଣା ଯଦି ବା ସଂକ୍ରମଣ କମିଛି କି ସରକାରଙ୍କ ଟୀକା ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ଏଇଟା ସତ, କିନ୍ତୁ ତେବେ ବି ମନ ଭିତରେ ଆମେ ଆଶଙ୍କା କରୁଛେ ଧୀରେ ଧୀରେ ମାଆଙ୍କ ପୀଠକୁ ଭକ୍ତମାନେ ଆସିବେ। କେବଳ ବିନା ଭକ୍ତ ବିନା ଭୋଗରେ ଦର୍ଶନ କରୁଛନ୍ତି।
ବିଷାକ୍ତ ଫଳ ଖାଇ ଅଙ୍ଗନବାଡ଼ି କେନ୍ଦ୍ରର 8 ଶିଶୁ ଗୁରୁତର। ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲା ସିନ୍ଦିରିମାଳ ଗ୍ରାମ ପଞ୍ଚାୟତର ମନୁଷକୋଣ୍ଡା ଅଙ୍ଗନବାଡ଼ିଠାରେ ଗତକାଲି ବିଷାକ୍ତ ଫଳ ଅଜାଣତରେ ଖାଇ ଦେଇଥିଲେ କିଛି ଶିଶୁ। ତେବେ ଏହାପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରେ ଲାଗିଲା। ପରେ ସମସ୍ତ ଶିଶୁକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଥିଲା। ଏହି ଶିଶୁମାନେ ବରକୁଳଗୁଡ଼ା ଓ ଇଜାରିଗୁଡ଼ା ଗ୍ରାମର। ଶିଶୁଙ୍କ ମଧ୍ୟରେ 2 ଜଣ ପୁଅ ଓ 6 ଜଣ ଝିଅ ଅଛନ୍ତି।
ଅଙ୍ଗନବାଡ଼ି ସେଣ୍ଟରରେ?
ହଇ, ଅଙ୍ଗନବାଡ଼ି ସେଣ୍ଟରରେ ଫଲ ଖାଇଲା। ଫଲ ଖାଇକରି ସେ ପିଲା ଟୋକିମା ଯାଇକରି ତେରେ ପେତ ହେଇଗଲା। ଆସ ତ ଆମେ ଖାଇଟା ଖାଇଲା ବୋଲିକରି କହିଲା। ସେ ଟୋକି ମନ ଝାଇ ରହିଲା, ସେ ମନ କହିଲା ଏ ଫଲ ଖାଇଲା ବୋଲିକରି ସେ ଟୋକି ମନ ଦେଖାଇଲା କିନି ଆମେ ଦେଖିଲୁ, ନହେଲେ ନ ଦେଖତୁ।
କିଏ ଦେଇଥିଲା ସେଟା ଖାଇବାକୁ?
ସେ ସିଟି ଆକା ରହିଲା ଅଙ୍ଗନବାଡ଼ି ଲଗେ ଆକା ସେ ଗଛ।
ହଁ, ଦେଲା କିଏ ଖାଇବାକୁ ତମକୁ?
କିଏ ଦେଲା କି ଆମେ ଜାଣିଲୁ କି ସାର୍?
ଅଙ୍ଗନବାଡ଼ି ପାଖରେ ସେ ଗଛ ଅଛି?
ହଇ, ଅଙ୍ଗନବାଡ଼ି ପାଖରେ ଏକା ଗଛ ଅଛି।
କି ଫଳ ସେଟା?
ସେ ଖାଇସୁଟା କି ଝାଡ଼ା ଫଲ।
କେତେ ଜଣ ପିଲା ମେଡ଼ିକାଲକୁ ଆସିଛନ୍ତି?
ଏ ସବୁ ଜଣାରି।
କେତେ ଜଣ? କେତେ କ୍ଲବ? କେତେ କ୍ଲବ?
8 ଲୋକ, 8 ଲୋକ ସାର୍, 8 ଲୋକ ଖାଇଦେଲା। ଆମେ ଜାନୁ ନାହିଁ, ଆରି ଯାଇକରି ତେରେ ପେତ ହେଇଗଲା। ସେମିତି ବେଲେ ଖାଇ ଫଲ ଖାଇଲା, ଖାଇ ଫଲ ନାଇଁ ବୋଲିକରି ଏମିତି ଫଲ ବୋଲିକରି ସେ ଗୋଟେ ଝିଅ ଯାଇଥିଲା, ସେ ଝିଅ ଦେଖାଇଲା ପାଇଁ ଆମେ ଦେଖିଲୁ ସାର୍। ହଇ ନା ଖାତ ସେ ଅଙ୍ଗନବାଡ଼ି ସେଣ୍ଟର ନ ଗଲେ ଆରି କହିବାଇ ଦିଦି ମନ ଆରି ଅଙ୍ଗନବାଡ଼ି ନ ପଠାଅ ଖାଇଟା ବୋଲିକରି କହିବାଇ କି ନାହିଁ, ସେଟା କିନେ ପଠାଇଲୁ ଆମେ।
ଏଇ କାଜୁଆଲିଟିରେ ଭର୍ତ୍ତି ହେଇଛନ୍ତି। ତା ଦେହରୁ 6 ଜଣ ପୁଅ ପିଲା, 2 ଜଣ ଝିଅ ପିଲା, ଛୋଟ ଛୋଟ ପିଲାମାନେ। ସେମାନେ ବାଇଗିଡ଼ିଆ ଗଛର ପତ୍ର ଆଉ ଫଳ ସେମାନେ ଖାଇଛନ୍ତି। ଆଉ ତାଙ୍କ ଲକ୍ଷଣ ଏବେ ଦେଖାଉଛି, ବାନ୍ତି ସେମାନେ କରୁଛନ୍ତି ସମସ୍ତେ ସମସ୍ତେ ଯାକ। ଆଉ ତାକୁ ଆସିଲା ପରେ ଆମେ ଚିକିତ୍ସା ଆରମ୍ଭ କରିଦେଇଛୁ ଆଉ ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରିଛୁ। ଆଉ ସବୁ ଶିଶୁମାନେ ଏବେ ଭଲ ଅଛନ୍ତି ଆଉ ଚିକିତ୍ସାଧୀନରେ ଅଛନ୍ତି।
ସେମିତି କି ସିରିୟସ୍ ସାର୍ ଏମିତି?
ତା ଭିତରେ କେହି ସିରିୟସ୍ ଏପର୍ଯ୍ୟନ୍ତ ହେଇନାହାନ୍ତି, ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି ଚିକିତ୍ସା ପରେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାପଗଡ଼ା ଗାଁର ଅତାବିରା ସାହିର ଶୁଭ ପ୍ରଧାନଙ୍କର ଗତକାଲି ଦନ୍ତାହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଖବର ପାଇ କଣିହାଁ ରେଞ୍ଜର ନୀଳମଣି ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ 40,000 ଟଙ୍କାର ଚେକ୍ ମୃତକଙ୍କ ସ୍ୱାମୀ ପ୍ରକାଶ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। କଣିହାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତାଳଚେର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁର ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ରାମତରା ଗ୍ରାମର ପ୍ରଦୀପ ମାଇଙ୍କ 13 ବର୍ଷ ପୁଅ ସହିତ ସେହି ଗ୍ରାମର ସୁନିର୍ମଳ ବେହେରାଙ୍କ 12 ବର୍ଷର ଝିଅକୁ ବିବାହ କରିବା ଫଟୋ ଭାଇରାଲ ହେବାରେ ଲାଗିଛି। କମ୍ ବୟସରେ ପରିବାର ଲୋକ ଉଭୟଙ୍କ ବିବାହ କରିଦେଇଥିବାରୁ ସମାଜସେବୀଙ୍କ ସହ ସାଧାରଣରେ ନିନ୍ଦା।
ସରକାର ଯେଉଁ ପ୍ରକାର ଭାବରେ ପ୍ରଚାର କରୁଛନ୍ତି, ସେ ପରିରଥ ବୁଲେଇବାଠୁ ଆରମ୍ଭ କରି ଯେଉଁ କନ୍ୟାମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି, ଏସବୁ କଥା ହେଲା ପରେ ବି ସେତିକି ସଚେତନତା ସରକାରୀ ସ୍ତରରୁ ହେଉନି, ଯେଉଁଥିପାଇଁ କି ଲୋକମାନେ ଏଇ କଥା ବୁଝିପାରୁନାହାନ୍ତି ଯେ ନାବାଳକ ନାବାଳିକାର ବାହାଘର ହେଲେ କି ପ୍ରକାର କ୍ଷତି ସମାଜର ହେବ, ସେ ଯେଉଁ ଦୁଇଟା ପିଲାଙ୍କର ବି ହେବ। ସେ କଥା ଆମେ ଶୁଣିଛୁ ନ୍ୟୁଜ୍ ପେପର ଆଉ ଆପଣମାନଙ୍କ ମାଧ୍ୟମରେ ଖବର ଆମ ପାଖରେ ପହଞ୍ଚି। କଥା ହେଉଛି, ଏକଥା ଶୁଣିଲା ପରେ ବି ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ନିଆ ହେଲା ନାହିଁ। ତାର କୌଣସି ତଥ୍ୟ ଆମ ପାଖରେ ଏବେ ସୁଦ୍ଧା ନାହିଁ, କୌଣସି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ସେଠି ସ୍ଥାନୀୟ PSO ଅଛନ୍ତି, ଯେଉଁମାନେ ସେଠି ପ୍ରତିନିଧି ଜନପ୍ରତିନିଧିମାନେ ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ସବୁ କଥା ଅଛି। ସବୁ ଥାଇକିରି ବି ଆଜି ଏପରି ଘଟଣା ଘଟୁଛି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ।
ଦେଖନ୍ତୁ, ଏ ତ ବଡ଼ ମାନେ ଆପଣଙ୍କଠୁ ଶୁଣିବା ନୁହେଁ, ମୁଁ ଏ ଖବର 2-3 ଦିନ ହେଲା ପାଇଲେଣି। ପାଇବା ପରବର୍ତ୍ତୀ ଅବସ୍ଥାରେ CDPOଙ୍କୁ ମଧ୍ୟ ଖବର ଦିଆଯାଇଥିଲା ଏ ବାବଦରେ ତଦାରଖ କରିବା ପାଇଁ। ଦୁଃଖ ଲାଗୁଛି, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିରଥ ବୁଲେଇଲେ ଓଡ଼ିଶା ସାରା। ତେଣୁ ପରିକି ପ୍ରକୃତରେ କେଉଁ ବାଗିଆ ନିର୍ଯାତନା ଦିଆଯାଉଛି। ସେ ଝିଅଟି ଯିଏ 13-14 ବର୍ଷର ଝିଅ, ସେ କ'ଣ ଜାଣିଛି ବାହାଘର ବାବଦରେ? ଯେଉଁ ପୁଅଟି ବାହା ହେଉଛି 13-14 ବର୍ଷର, ସିଏ କ'ଣ ଜାଣିଛି? ତେଣୁ ଏମାନେ ଯଦି କାଲି ସକାଳେ ପରିବାର ଭିତରକୁ ଚାଲିଯାଆନ୍ତି, ଝିଅଟି ଯଦି ଗର୍ଭବତୀ ହେଇଯାଏ, ତାହେଲେ ସେ ଝିଅର ଭବିଷ୍ୟତ କ'ଣ ହେବ? ସେ ଝିଅ ଗର୍ଭ ଯନ୍ତ୍ରଣା ସହିପାରିବ ତ? ବଞ୍ଚିପାରିବ ତ? ସରକାର ଯେଉଁ ମେଡ଼ିକାଲ ସାଇନ୍ସକି ଅନୁଧ୍ୟାନ କରିକିରି 18 ବର୍ଷ ବୟସ ସୀମା ରଖିଛି, ସରକାର କ'ଣ ଏତେ ମୂର୍ଖ?
ଆମେ ବି ଏ ଜିନିଷ ଆମେ ବି ଶୁଣୁଥିଲୁ। ତ ଆମେ ବି ଯାହା ଜାଣିଛୁ, ସେଠି 25 ତାରିଖ ପାଖାପାଖି ସେଥିରେ FIR ଦିଆ, ମାନେ ପ୍ରଶାସନକୁ ଜଣାଯାଇଛି, FIR ମଧ୍ୟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ସେଠି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁକରି ଏହା କୌଣସି ରାଜନୈତିକ ଚଞ୍ଚକତା ବା କ'ଣ ହେଇଥାଇପାରେ, ଆମେ ତ ସେଇଟାକୁ ମାନେ ସନ୍ଦେହ କରୁଛୁ। ଏଇଟା ହେବା କଥା ନୁହେଁ। ଆମେ ଏହାକୁ ଘୋର ମାନେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ସେଠିକାର ସ୍ଥାନୀୟ ମାନେ ଯିଏ ଅଛନ୍ତି ଜନପ୍ରତିନିଧି, ସରପଞ୍ଚ ହୁଅନ୍ତୁ ବା ସେଠିକାର ଯିଏ ସ୍ଥାନୀୟ ପ୍ରତିନିଧି, ସେମାନେ ଏ ଜିନିଷକୁ ଗୁରୁତର ସହିତ ନିଅନ୍ତୁ ଏବଂ ଏ ଗୋଟେ ସାମାଜିକ କଳୁଷିତ ବ୍ୟବସ୍ଥାକୁ ଖଣ୍ଡନ କରିବା ପାଇଁ ଯଥା ତତ୍ପର ହୁଅନ୍ତୁ ଏବଂ ସେଠି ଲୋକମାନଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ଦିଅନ୍ତୁ ଯେ ଏମିତି ହେବା କଥା ନୁହେଁ, କେବଳ ଇଏ ବି ନୁହେଁ, ଭବିଷ୍ୟତରେ କେମିତି ସେ ଜିନିଷ ନ ହେବ ସେଥିପାଇଁ ଯତ୍ନବାନ ହୁଅନ୍ତୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ପେଟ୍ରୋଲ ପମ୍ପ ନିକଟରୁ ଚୋରି ହୋଇଥିବା ମହିନ୍ଦ୍ରା ଟ୍ୟୁବଟି ଗାଡ଼ିକୁ ଜବତ କରିଛି ପୋଲିସ। ଘଟଗାଁ ପୋଲିସ SI Manas Ranjan ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସିସିଟିଭିରୁ ମିଳିଥିଲା। ଗାଡ଼ିର ଡ୍ରାଇଭର ଶୋଇଥିବା ସମୟରେ ଗାଡ଼ିର ଚାବି ଓ ମୋବାଇଲ ଘର ଝରକା ନିକଟ ଏକ ଟେବୁଲ ଉପରେ ରଖିଥିଲେ। ତେବେ ଦୁର୍ବୃତ୍ତ ଜଣକ ଝରକା ଫାଙ୍କରୁ ଗାଡ଼ିର ଚାବି ଓ ମୋବାଇଲ ନେଇ ଗାଡ଼ିକି ଫେରାର ହେଉଥିଲେ। ଏ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା। ତେବେ ପୋଲିସ ସିସିଟିଭି ଆଧାରରେ ଦୁର୍ବୃତ୍ତ ନେଇଥିବା ମୋବାଇଲକୁ ଟ୍ରାକ୍ କରି ଜଣାଇଲେ ଯେ ଗାଡ଼ିଟିକୁ ଦୁର୍ବୃତ୍ତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଆଡ଼କୁ ନେଇଯାଉଥିବା ବେଳେ ପୋଲିସ ଟିମ୍ ପିଛା କରି ଯଶୀପୁର ନିକଟସ୍ଥ ପୁରୁଲିଆ ଛକ ନିକଟରୁ ଦୁର୍ବୃତ୍ତକୁ କାବୁ କରୁଥିବା। ତେବେ ଗାଡ଼ି ଚୋରି କରିଥିବା ଦୁର୍ବୃତ୍ତ ଜଣକ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମର ରିତେଶ ସେଠୀ ବୋଲି ଜଣାପଡ଼ିଛି। ଅପରପକ୍ଷେ ରିତେଶକୁ ଗିରଫ କରି ତଦନ୍ତ ଜାରି ରଖିଛି। କୋକସରା ବ୍ଲକ ଲଡୁଗାଁ ସରସ୍ୱତୀ ଶିଶୁ ମନ୍ଦିରର ନୂତନ କୋଠା ଉଦ୍ଘାଟନ ହୋଇଯାଇଛି। ଶିଶୁ ମନ୍ଦିରର ସଭାପତି ଗରୁଡ଼ଧ୍ୱଜ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭବନ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଛନ୍ତି। ମୁଖ୍ୟ ବକ୍ତା ଭାବେ କେସିଙ୍ଗା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ ରଥ, ସମ୍ମାନିତ ଅତିଥି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନବରଙ୍ଗପୁର ଶାଖା ନୀଲମ ଭଉଣୀ, ଶିକ୍ଷା ବିକାଶ ସମିତି କଳାହାଣ୍ଡି ଶାଖା ଗରିବ ସୁନାନୀ ବିଦ୍ୟା ମନ୍ଦିର ସମ୍ପାଦକ ରାଜେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିର ଭବନ ନିର୍ମାଣ ଲାଗି ସ୍ଥାନୀୟ ଲଡୁଗାଁ ନିବାସୀ ମନୋଜ ଶର୍ମାଙ୍କ ପୁତ୍ର ସ୍ୱାଗତ ରାହୁଲ କୁମାର ଶର୍ମା ପୁଣ୍ୟ ସମୃଦ୍ଧିରେ ଭୂମିଦାନ କରିଛନ୍ତି। ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ସ୍ୱର୍ଗତ ପୁତ୍ର ବିକ୍ରମ କୁମାର ଅଗ୍ରୱାଲ ସମୃଦ୍ଧିରେ ଅର୍ଥଦାନ କରି ଭବନ ନିର୍ମାଣ କରିଥିଲେ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଦୁଇଟି ପଞ୍ଚାୟତ ଯୋଡ଼ାମ୍ବ ଓ ପଣସପୁଟ ପଞ୍ଚାୟତର 12 ଗୋଟି ଗ୍ରାମ ଖଜୁରୀଗୁଡ଼ା, ବିହନଗୁଡ଼ି, ଖାଲପଦର, ତାରାବେଡ଼ା, ମାଟିଖାଲ, ଲାଣ୍ଡିଗୁଡ଼ା, ବେଜିଂ, ତାଳପଦର, ଦୁମୁଡ଼ାଗୁଡ଼ା, ପଳସାପଦର, ଡାଲିଅମ୍ବ, ମୁତାଙ୍ଗ, ଗମଲେପୁଟ, ଦୋରାଗୁଡ଼ ମାଓ ଭୟ ଓ କାମଧନ୍ଦା ଅଭାବରୁ ଭିଟାମାଟି ଛାଡ଼ିଲେ 85ରୁ ଉର୍ଦ୍ଧ୍ୱ ଲୋକ। ଗାଁ ଛାଡ଼ି 2 ଦିନ ହେଲା ଚିତ୍ରକୋଣ୍ଡା ରାଜଲକୋଣ୍ଡା ନିକଟସ୍ଥ ବରଡ଼ ଫାର୍ମ ପାଖ ଜଙ୍ଗଲରେ ଅସ୍ଥାୟୀ ଭାବରେ ଜରି ବାନ୍ଧି ରହୁଛନ୍ତି। ଉକ୍ତ ଏହି ସରକାରୀ ଜମିମାନଙ୍କରେ ରାଜଲକୋଣ୍ଡା ଗ୍ରାମବାସୀମାନେ ଆଗରୁ ଚାଷବାସ କରୁଥିଲେ। ତେବେ ଏହି ଜମି ଜାଗା ଉପରେ ସେମାନେ ଆସି ରହିଥିବାରୁ ରାଜଲକୋଣ୍ଡା ଗ୍ରାମବାସୀ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ଏହି ଖବର ପ୍ରଶାସନ ପାଖରେ ନଥିବା ବେଳେ ଏପରି ସମସ୍ୟା ରାଜଲକୋଣ୍ଡା ଗ୍ରାମବାସୀ ଜଣାଇବା ପରେ ଖବର ପାଇ ସମସ୍ୟା ବୁଝିବା ସହ ସେମାନଙ୍କୁ ଥଇଥାନ ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା ଓ ପୋଲିସ ପ୍ରଶାସନ।
ସେ ଉପରବାଲା ଭୟରେ ଆଇଲୁ ସାର୍, ସେଥିପାଇଁ ବୋଲିକିରି ଇଏ ଜାଗାରେ ଆସିକରି ହାତ ଲଗାଇଦେଲୁ ସାର୍। ଯେଉଁଟା କରବାର ଅଛି କରନ୍ତୁ, ଆମେ ତ ଏଠି ଆସିକରି ଲଗାଇଦେଲୁ ହାତ, ବନ୍ଦ କାଟିଦେଲୁନି ସାର୍। ଆରେ ଏବେ ଆମେ କେଉଁଠି ଯାଇକରି ଚଳୁ ସାର୍? ସେ ଭିତରେ ବୋଲିଗଲେ ତାଙ୍କର ଭୟ, ଆରେ ଜାଗା ବାଡ଼ି ବି ସାର୍ ସେଠି ନାହିଁ କିଛି, ସେଥିପାଇଁ ଏଠି ପଳାଇଲୁ ସାର୍।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 88 ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ଆଡଭୋକେଟ୍ ଅଶୋକ କୁମାର ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ନୋ ପ୍ୟାରେଣ୍ଟ କିମ୍ବା ଏକକ ପିତାମାତାଙ୍କର ଅସୁରକ୍ଷିତ ମୂଲ୍ୟାଙ୍କନ ତଥା ଶିଶୁମାନଙ୍କର ଉତ୍ତମ ପୂର୍ଣ୍ଣ ଥଇଥାନ ପାଇଁ MV 88 ଠାରେ ଶିଶୁ କଲ୍ୟାଣ କମିଟି ମାଲକାନଗିରି ଶିଶୁ କଲ୍ୟାଣ ଯାତ୍ରାର ଉଦ୍ଘାଟନ ହୋଇଥିବା ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା କମିଟିର ସଦସ୍ୟ ମହିଳା ଚୁମି ବେହେରା, ଦୀନବନ୍ଧୁ ଦାସ, ସୁନାକର ପାଲ ଓ ରାମ ଗୋବିନ୍ଦ ପଣ୍ଡା, CDPO ଓ କାଲିମେଳା ସନ୍ଧ୍ୟାରାଣୀ ନାୟକ, ମହାରାଜାପଲ୍ଲୀର ICDS supervisor ପ୍ରତିମା ନାୟକ ତଥା ମୋଟୁ ସେକ୍ଟର ଟିମ୍ ଲିଡର ତଥା ଟିମ୍ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ NGO ହାଟମୋନିଙ୍କ ନେତୃତ୍ୱ ନେବା ସହ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ 600ରୁ ଅଧିକ ଶିଶୁ ଓ ସେମାନଙ୍କ ପିତାମାତା ମଧ୍ୟ ଉପସ୍ଥିତ ଥିଲେ।